ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। ବହୁତ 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 ଦିନ ପରେ ଆଜି ମୁଁ କ୍ୟାମେରା ସାମ୍ନାରେ ଆପଣମାନଙ୍କ ସହିତ କଥା ହେଉଛି। କ୍ଷମା ପ୍ରାର୍ଥନା କରିନେଉଛି ପ୍ରଥମରୁ, କାରଣ ମୁଁ ବହୁତ ଦିନ ହେଲାଣି ଇରେଗୁଲାର ଅଛି। ଡିସକଣ୍ଟିନ୍ୟୁ ତ କରିନି ମୋର ଓଡ଼ିଆ ଚ୍ୟାନେଲ୍। ଆପଣମାନଙ୍କୁ ଯେମିତି କହିଥିଲି, ଓଡ଼ିଆ ଚ୍ୟାନେଲ୍ ହେଉଛି ମୋର ଚ୍ୟାନେଲ୍ ଯେଉଁଟାକୁ ମୁଁ କେବେ ବି ବନ୍ଦ କରିବିନି। ବଟ୍ କିଛି କାରଣବଶତଃ ମୁଁ ମଝିରେ ଭିଡ଼ିଓ ଦେଇପାରୁନଥିଲି। ସୋ ଆପଣମାନେ ଯେମିତି ଜାଣିଛନ୍ତି, ମୋର ଆଉ ଦୁଇଟା ଚ୍ୟାନେଲ୍ ଅଛି। ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି ସବିତାସ୍ କ୍ରିଏଟିଭିଟି, ଗୋଟେ କିଚେନ୍ ଚ୍ୟାନେଲ୍ ଅଛି ସବିତାସ୍ କିଚେନ୍ ଡାଏରୀ। ସୋ ସେଇ ଦୁଇଟା ଚ୍ୟାନେଲ୍ରେ ମୁଁ ଆକ୍ଟିଭ୍ ଅଛି। ଏଇ ଚ୍ୟାନେଲ୍ଟା କରିପାରୁନଥିଲି, ବଟ୍ ଏବେ ରିଅଲାଇଜ୍ କରୁଛି ଯେ ନାଇଁ, ବହୁତ ହେଇଗଲା, ମୋତେ ମୋର ଓଡ଼ିଆ ଚ୍ୟାନେଲ୍କୁ ବି ଟାଇମ୍ ଦେବାକୁ ପଡ଼ିବ। ଟାଇମ୍ ଦେବାକୁ ଚାହୁଁଛି। କେବେ ବି ଡିସକଣ୍ଟିନ୍ୟୁ କରିକି ଚ୍ୟାନେଲ୍ ବନ୍ଦ କରିବାର ମୋର କୌଣସି ଇଚ୍ଛା ନାହିଁ। ବଟ୍ କ'ଣ କରିବା, ବେଳେବେଳେ ଏମିତି ହେଇଥାଏ, ଟିକେ ଅସୁବିଧା ହେଇଯାଏ ମଝିରେ। ସୋ ଯେଉଁ ଅସୁବିଧା ମୋର ହେଇଥିଲା, ଆଜିର ଏଇଟା ଗୋଟେ ଇଣ୍ଟ୍ରୋ ଭିଡ଼ିଓ ଭଳିଆ, ଜଷ୍ଟ ଆପଣମାନଙ୍କୁ ଛୋଟ ଭିଡ଼ିଓଟେ ଦେବି ଓଡ଼ିଆ ଚ୍ୟାନେଲରେ ମୋର। ଆଶା କରୁଛି ଆପଣମାନେ ମୋତେ ମନେ ରଖିଥିବେ, ଭୁଲି ନଥିବେ ନା। ମାନେ ମୋର ଯେଉଁମାନେ ଫ୍ରେଣ୍ଡସ୍, ମୋର ଯେଉଁମାନେ ସବସ୍କ୍ରାଇବର, ମୋର ଯେଉଁମାନେ ଶୁଭାକାଂକ୍ଷୀ, ୱେଲ୍ ୱିଶର, ସେମାନେ ମୋତେ କେବେ ବି ଭୁଲିବେନି। ମୋତେ ବହୁତ ଆକ୍ଚୁଆଲି ମଝିରେ ବହୁତ, ମାନେ କ'ଣ କହିବି, ରିଅଲାଇଜେସନ୍ ହେଉଥିଲା ଯେ ନାଇଁ, ମୋର ଏଇଟା କରିବା ଉଚିତ ନୁହଁ। ବେଳେବେଳେ ହୁଏ ନା, ତ କୌଣସି କାରଣବଶତଃ ଆପଣଙ୍କୁ କୌଣସି ଜିନିଷ ଯଦି ଡିସକଣ୍ଟିନ୍ୟୁଟି ହେଇଯାଏ, ତାହେଲେ ରିଅଲାଇଜେସନ୍ ଆସେ ଯେ ନାଇଁ, ମୋର ଏଇଟା କରିବା ଠିକ୍ ହେଉନି। ତ ଏକ୍ଜାକ୍ଟଲି ମୋର ସିଚୁଏସନ୍ ହେଉଛି ସେଇଆ। ଆଉ ଘରର ଟିକେ ଅପଡ଼େଟ୍ ଦେଇଦେଉଛି। ଆଦିତ୍ୟ ଠିକ୍ ଅଛନ୍ତି। ଶୁଭମ ତ ହଂକଂରୁ ବାଙ୍ଗାଲୋର ଫେବୃଆରୀ 24ରେ ଆସିକି ପହଞ୍ଚିଛି। ସୋ ଏବେ ଘରେ ଅଛି, କିନ୍ତୁ ତାର ଫାଇନାଲ୍ ସେମିଷ୍ଟର ବି, ସରି, ହିନ୍ଦୀ ଚ୍ୟାନେଲରେ କହି କହିକି ହିନ୍ଦୀ ବାହାରି ଯାଉଛି। ଫାଇନାଲ୍ ସେମିଷ୍ଟର ମେ 13ରୁ ମେ 23 ପର୍ଯ୍ୟନ୍ତ ଅଛି। ସେ ସରିବା ପରେ ମେ ଲାଷ୍ଟ ୱିକ୍ ବା ଜୁନ୍ ଫାର୍ଷ୍ଟ ୱିକ୍, ଏମିତି କୌଣସି ଗୋଟେ ଦିନ ଯିବ, ମାନେ ତାର ଭିତରେ କେବେ ଗୋଟେ ଯିବ, ହଂକଂ ବ୍ୟାକ୍ କରିଯିବ। ଟିକେଟ୍ ଆ ଭିତରେ ବୁକ୍ ହେବା ପରେ ଯେଉଁ ଏକ୍ଜାକ୍ଟ ଡେଟ୍ ମୋତେ ଜଣାପଡ଼ିବ ଯେ ଆକ୍ଚୁଆଲି କେବେ ସେ ଯାଉଛି। ସୋ ଏଇଟା ହେଉଛି ମୋ ଘରର ଅପଡ଼େଟ୍। ଆଉ ଆମେମାନେ ସବୁ ଭଲ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଭଲ ଭାବରେ ଆପଣଙ୍କର ମାନେ ଦିନ କଟୁଥିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଏ କୋଭିଡ଼ ସିଚୁଏସନ୍ ଆମ କଣ୍ଟ୍ରିକୁ ନ ଆସୁ। ଆମେମାନେ ଯେମିତି ଆଗରୁ ଲାଇଫ୍ ଲିଡ଼୍ କରୁଥିଲେ, ସେଭଳିଆ ଆମେ ଖୁସିରେ ଲାଇଫ୍ ଲିଡ଼୍ କରିପାରିବା। ସୋ ଏବେ ଟାଇମ୍ ହେଲାଣି ଆକ୍ଚୁଆଲି 12:45। ମୁଁ ମୋର ଗାଧୁଆ ପାଧୁଆ, କିଚେନ୍ର ସବୁ କାମ, ପୂଜା ସବୁ ସାରିକିରି ଆପଣମାନଙ୍କ ସହିତ କଥା ହେବାକୁ ଆସିଛି। ଚାଲନ୍ତୁ ଯିବା କିଚେନ୍କୁ। କିଚେନ୍ରେ କ'ଣ କ'ଣ ଆଜି ଲଞ୍ଚ ପାଇଁ ରନ୍ଧା ହେଇଛି ଆପଣଙ୍କୁ ଦେଖେଇବି। ଆଉ ଗୋଟେ ବହୁତ ବଢ଼ିଆ ଆମର ଓଡ଼ିଶାର ଗୋଟେ ବହୁତ ଫେମସ୍ ରେସିପି ବି ମୁଁ ଆଜି କରିଛି, ଯେଉଁଟାର ରେକର୍ଡ଼ିଂ ଆପଣମାନଙ୍କ ପାଇଁ କରିକି ରଖିଛି, ଏଇ ଚ୍ୟାନେଲରେ ଦେବି ବୋଲି। ସୋ ଚାଲନ୍ତୁ ଯିବା ଆଉ ଦେଖିବା, କିଚେନ୍କୁ ଯାଇକିରି ଦେଖିବା ଯେ କ'ଣ କ'ଣ ଆଜି ରନ୍ଧା ହେଇଛି। ସୋ ଆପଣମାନେ ବି ଏନ୍ଜୟ କରିବେ ଆଉ ମୋତେ ବି ଦେଖିକିରି ଖୁସି ଲାଗିବ।
ଏବେ ମୁଁ ଆସିଗଲି ମୋର ପ୍ରିୟ ଜାଗାକୁ, କିଚେନ୍କୁ। ମୁଁ ପଣସ ପିଠଉ ଦେଇକରି ଭାଜିଛି, ଦେଖେଇଦେଲି, ଆପଣଙ୍କ ସହିତ ସେୟାର କରିଦେଲି। ଆଜି ଆମର ରନ୍ଧା ହେଇଛି ପ୍ଲେନ୍ ରାଇସ୍, ଆଉ ଏଇଟା ହେଉଛି ଚିଙ୍ଗୁଡ଼ି, ସଜନା ଛୁଇଁ, ଆଳୁ, ବାଇଗଣ, ବଡ଼ି ଦେଇକି ବେସର ଆଉ ଡାଲି, ସିମ୍ପଲ୍ ଡାଲି କରିଛି, ହରଡ଼ ଡାଲି। ଏଇଟା ହେଉଛି ଆମର ପୋଇ ଶାଗ ଦେଇକି, ପୋଇ ଶାଗ ମାଛ ମୁଣ୍ଡ ଦେଇକରି ଛିଞ୍ଚଡ଼ା। ଏଇଟା ହେଉଛି ଚିଙ୍ଗୁଡ଼ି ଆଉ ଆଳୁର ଝୋଳ। ସୋ ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବେ। ଏଇଟା ହେଉଛି ମାଛ ମୁଣ୍ଡ ଦେଇକରି ପୋଇ ଶାଗ ଛିଞ୍ଚଡ଼ା। ଏଥିରେ ମୁଁ ନେଇଛି ଆଳୁ, ବାଇଗଣ ଏବଂ କଖାରୁ ଏବଂ ପୋଇ ଶାଗର ଡଙ୍କ। ଆଉ ପୋଇ ଶାଗର ପତ୍ର ଅଲଗା କରିଦେଇଛି, ଡଙ୍କ ଅଲଗା କରିଦେଇଛି। ଏଠି ଦେଖନ୍ତୁ, ମୁଁ ଯେମିତି ମାଛର ମୁଣ୍ଡଟାକୁ ଭଲକରି ଭାଜିବା ପାଇଁ ବସେଇ ଦେଇଛି। ଆଉ ଏପଟେ ମୁଁ ଶୁଖିଲା ଲଙ୍କା, ଜିରା ଆଉ ତେଜପତ୍ରର ଛୁଙ୍କ ଦେଇଛି। ତା ଦେହରେ ମୁଁ ଆଳୁ, ବାଇଗଣ, କଖାରୁ ଆଉ ପୋଇ ଡଙ୍କ ଏଇଟା ପକେଇଲି। ପକେଇକିରି ଲୁଣ ଆଉ ହଳଦୀ ଏତିକି ଦେଇକିରି ମୁଁ ତାକୁ ଟିକେ ସିଝିବା ପର୍ଯ୍ୟନ୍ତ କଭର୍ କରିକି ଛାଡ଼ି ଦେଇଥିଲି। ଅଳ୍ପ ଟିକେ ସିଝିଯିବା ପରେ ପୋଇ ପତ୍ରଟାକୁ ମୁଁ ଅଲଗା କରି ବାଛିକି ରଖିଥିଲି। ତାକୁ ପରିଷ୍କାର କରି ଧୋଇକିରି ସେଇଟାକୁ ପାଣି ନିଗେଡ଼େଇକିରି ତାପରେ ମୁଁ ସେ ପୋଇ ପତ୍ରଟା ପରିବା ସହିତ ପକେଇଦେଲି। ସେପଟେ ମୋର ମାଛ ମୁଣ୍ଡ ଭଜା ଚାଲିଛି। ସେଟାକୁ ପୁରା କଡ଼ା କରିକି ଭଲ ଭାବରେ ଭାଜିବେ, ନହେଲେ ତା ଦେହରୁ ଗୋଟେ ଆଇଁଷିଣିଆ ସ୍ମେଲ୍ ବାହାରିବ। ତାପରେ ମୁଁ କ'ଣ କରୁଛି ନା, ଏଠି ପରିବା ସହିତ ପୋଇ ଶାଗଟାକୁ ମିକ୍ସ କରିଦେଉଛି। ପୋଇ ପତ୍ରଟାକୁ ଯେତେବେଳେ ପକେଇବେ ନା, କାଟିକିରି ପକେଇବେନି, ଲାଳୁଆ ହେଇଯିବ। ତ ଆପଣ ସେଟାକୁ ଗୋଟା ପୋଇ ପତ୍ରଟା ପକେଇବେ। ଏଇଟା ଯାହା ହେଲେ ବି ଶାଗ, ସେ ସାଙ୍ଗେ ସାଙ୍ଗେ ମିଶିଯିବ ପରିବା ସହିତ। ଦେଖନ୍ତୁ, ଏଇଟା ଏମିତିଆ ମାନେ ଗୋଟେ ଟେକ୍ସଚର୍ ବର୍ତ୍ତମାନ ହେଇଗଲା। ତ ସେପଟେ ମୋର ମାଛ ମୁଣ୍ଡ ଭଜା ବି ରେଡ଼ି ହେଇଗଲାଣି। ମୁଁ କ'ଣ କରିବି ନା, ଏଇଟାକୁ, ଏଇ ଯେଉଁ ପରିବାଟାକୁ ଗୋଟେ ଜାଗାକୁ ବାହାର କରିଦେବି, ମାଛ ମୁଣ୍ଡଟାକୁ ତା ଦେହରେ ମିକ୍ସ କରିକିରି ରଖିଦେବି। ତାପରେ ମୁଁ ଅଲଗା କରିକିରି ଯିବି ମାନେ ମସଲାଟା ପ୍ରିପେୟାର କରିବି। ମସଲା ପ୍ରିପେୟାର ହେଲା ପରେ ତାପରେ ମୁଁ ଏଇଟାକୁ ତା ଦେହରେ ଢାଳିକିରି ମିକ୍ସ କରିବି। ମସଲା ପ୍ରିପେୟାର କରିବା ଚାଲନ୍ତୁ। ସେଥିପାଇଁ ମୁଁ ନେଲି କଡ଼େଇ। କଡ଼େଇରେ ନେଇଛି ସୋରିଷ ତେଲ। ତାପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଅଧା ଇଞ୍ଚର ଅଦା ଆଉ 5ଟାରୁ 6ଟା ଗାର୍ଲିକ୍ର କ୍ଲୋଭ୍ସ ନେଇକିରି ତାକୁ କ୍ରସ୍ କରିଦେଇଛି। ଏଟାକୁ ପେଷ୍ଟ କରିବେନି, ପେଷ୍ଟ କଲେ ଭଲ ଲାଗିବନି। ତାକୁ ଦରଦର କରିକି ଛେଚି ଦେଇପାରିବେ ଏବଂ ବା ଗ୍ରାଇଣ୍ଡରରେ ଗୋଟେ ଜଷ୍ଟ ଟିକେ ବୁଲେଇଦେବେ, ବହୁତ ବଢ଼ିଆ କ୍ରସ୍ ହେଇ ବାହାରି ପଡ଼ିବ। ସେଟାକୁ ପକାଇଲି। ତାପରେ ଆମେ ପକାଇବା ଗୁଣ୍ଡ ମସଲା। ଏଥିରେ ହଳଦୀ, ତାପରେ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ମୁଁ ବେଶୀ ଦେଇନି। ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ଆଉ ଚିଲି ପାଉଡ଼ର ଅଧା ଚାମଚ ଦେଲି। ତାପରେ ଏଥିରେ ମୁଁ ଦେଲି 1 ଟି ସ୍ପୁନ୍ ଫୁଲ୍ ଅଫ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର। କେହି କେହି ଗରମ ମସଲା ଦିଅନ୍ତି। ମୋତେ ଲାଗେ ଯେ ଗରମ ମସଲାଟା ଦେଲେ ନା ମାଛର ଯେଉଁ ଫ୍ଲେଭରଟା ଛିଞ୍ଚଡ଼ାରେ ସେଇଟା ମାନେ ଏତେ ଏତେ ଖାସ୍ ମୋତେ ଲାଗେନି, ମୁଁ ଆଡ଼୍ କରେନି। କେହି କେହି ପୁରା ଛିଞ୍ଚଡ଼ା ହେଇଗଲା ପରେ ଉପରେ ଦିଅନ୍ତି ଗରମ ମସଲାଟାକୁ। ତାପରେ ମସଲାଟାକୁ କଷି ହେଲା ପରେ ମୁଁ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଫାଇନଲି ଚପ୍ କରିକି ରଖିଥିଲି, ସେଇଟା ଆଡ଼୍ କରିଦେଲି। ଆଡ଼୍ କରିକିରି ମୁଁ ମସଲା ସହିତ ସେଟାକୁ ମିଶାଇବି। ଟମାଟୋ ଆଡ଼୍ କଲା ପରେ ଟିକେ ଲୁଣ ଦେଇଦେବେ, ସୋ that ଟମାଟୋଟା ସାଙ୍ଗେ ସାଙ୍ଗେ ମାନେ ସଫ୍ଟ ହେଇଯିବ ପୁରା। ତାପରେ ମୁଁ ତାକୁ ମିଶାଇଦେଲି ଇଏ ମସଲା ସହିତ ମିଶାଇକିରି। ଟମାଟୋର ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେ ସ୍ମେଲ୍ ଯିବା ପାଇଁ 2 ମିନିଟ୍ ଖଣ୍ଡେ ଲାଗେ। ତାକୁ ଆପଣ ଲୋ ଫ୍ଲେମ୍ରେ ଭଲ କରି ସେଟାକୁ ମସଲାଟାକୁ କଷିଦେବେ। କଷିଦେଲା ପରେ ଦେଖନ୍ତୁ, ମୁଁ ଏଠି ବହୁତ କମ୍ ଅଏଲ୍ ୟୁଜ୍ କରିଛି। କମ୍ ଅଏଲ୍ ନେଇକରି ଲୋ ଗ୍ୟାସ୍ ଫ୍ଲେମ୍ରେ ଆପଣ ଯଦି ରାନ୍ଧିବେ, ତାହେଲେ ବହୁତ ବଢ଼ିଆ ରନ୍ଧା ହେବ, ସ୍ୱାଦ ବି ବହୁତ ବଢ଼ିଆ ରହିବ, ଟେଷ୍ଟରେ କିଛି ଫରକ ପଡ଼ିବନି। ଏବେ ଆମର ମସଲା ପ୍ରିପେୟାର ହେଇଗଲା। ବର୍ତ୍ତମାନ ଭେଜିଟେବଲ୍ ଏବଂ ମାଛ ମୁଣ୍ଡଟାକୁ ଗୁଣ୍ଡ କରିଦେଇଛି ମୁଁ। ଦୁଇଟା ଯାକ ବର୍ତ୍ତମାନ ପକାଇଦେଲି ମୁଁ ଆ ସହିତ ମସଲା ଦେହରେ ପକେଇକିରି ବର୍ତ୍ତମାନ ମୁଁ ଏଟାକୁ ଭଲ କରି ମିକ୍ସ କରିଦେବି। ମିକ୍ସ କରିକିରି ଆମେ ଏଇଟାକୁ ଯଦି ଟିକେ ବେଶୀ ଶୁଖିଲା ହେଇଯାଇଥିବ, ଆପଣ ହାଫ୍ କପ୍ ଗରମ ପାଣି ଏଥିରେ ଆଡ଼୍ କରିପାରିବେ। ନାଇଁ, ଯଦି ପୁରା ଶୁଖିଲା କାହାକୁ ଦରକାର, ତାହେଲେ ପାଣି ଆଡ଼୍ କରିବା ଦରକାର ନାହିଁ। ଆପଣଙ୍କର ଯେଉଁ ଭଳିଆ ଦରକାର ସେଇଭଳି ଭାବରେ କରିବେ। ତାକୁ ଘୋଡ଼େଇ ଦେବେ ଗୋଟେ ମିନିଟ୍। ତାପରେ ଦେଖନ୍ତୁ, ମୋର ଗରମା ଗରମ ପୋଇ ଶାଗ ଦେଇକିରି ମାଛ ଛିଞ୍ଚଡ଼ା ରେଡ଼ି ହେଇଗଲା। କେମିତି ଲାଗିଲା ଆପଣମାନଙ୍କୁ ମୋତେ କହିବେ। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ମୋ ଚ୍ୟାନେଲରେ ସମସ୍ତେ ଆମ ଫ୍ଲାଟ୍ର ଡେକର୍କୁ ବହୁତ ପସନ୍ଦ କରନ୍ତି। ବହୁତ ଦିନ ପରେ ଯେହେତୁ କରୁଛି ଭିଡ଼ିଓଟା, ଗୋଟେ ଭିଡ଼ିଓ ଦେଉଛି, ତ ମୁଁ ବେଡ଼ରୁମ୍ର ଡେକର୍ଟା ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ବହୁତ ଚେଞ୍ଜ କରିଛି। ଏଇଟା ହେଉଛି ବେଡ଼ରୁମ୍ର ଫୟର ଏରିଆ। ଫୟର ଏରିଆରେ ଏମିତି ଗୋଟେ ସୁନ୍ଦର ପ୍ଲାଣ୍ଟ ମୁଁ ରଖିଛି। ଫୟର ଏରିଆଟା ମୋ ରୁମ୍ର ଗୋଟେ ବହୁତ ସୁନ୍ଦର ଜାଗା। ସେଠି ଦେଖନ୍ତୁ, ଗୋଟେ ସୁନ୍ଦର ଲାଇଟ୍ ଲଗେଇଛି। ସାଇକେଲ ଦେହରୁ, ମାନେ ସାଇକେଲର ଗୋଟେ ସେପ୍ରେ ଦୁଇଟା ବଲ୍ବ ଲାଗିଛି। ବହୁତ ସୁନ୍ଦର ଲାଇଟ୍ଟା। ଫୟରେ ଠିଆ ହେଇକିରି ଆପଣଙ୍କୁ ରୁମ୍ର ଗୋଟେ ମାନେ ଲୁକ୍ ଦେଖେଇ ଦେଉଛି। ଏବେ ସମର ସିଜନ୍ ଚାଲିଛି। ସମର ସିଜନ୍ ପାଇଁ ମୁଁ ଟିକେ ରୁମ୍ଟାକୁ ସମରି ଲୁକ୍ ଦେବା ପାଇଁ ଚେଷ୍ଟା କରିଛି। ଲାଇଟ୍ ଜିନିଷ ସବୁ ୟୁଜ୍ କରିବା ପାଇଁ ଚେଷ୍ଟା କରିଛି। ଗରମ ଦିନରେ ଆକ୍ଚୁଆଲି ଆଖିକୁ ଭଲ ଲାଗେ ଯଦି ଆପଣ ଲାଇଟ୍ କଲର୍ର ବା ହାଲକା କଲର୍ର କୌଣସି ଜିନିଷ ବ୍ୟବହାର କରନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ବେଡ଼୍। ବେଡ଼୍ରେ ମୁଁ ଗୋଟେ ଏକଦମ ଲାଇଟ୍ କଲର୍ର ବେଡ଼ସିଟ୍ ପକେଇଛି। ଏଇଟା ହେଉଛି ବେଜ୍ କଲର୍ ଆଉ ଲାଇଟ୍ ୟେଲୋ ଟିଞ୍ଜର ବେଡ଼ସିଟ୍ଟା। ସୋ ଇଏ ବେଡ଼ସିଟ୍ଟା ପକେଇଲାରୁ କ'ଣ ହେଉଛି ନା, ମାନେ ଖରାଦିନେ ବହୁତ ଭଲ ଲାଗେ ସମର ସିଜନ୍ରେ। ଆପଣ ପକେଇକିରି ଦେଖନ୍ତୁ, ଯେତେ ଲାଇଟ୍ କଲର୍ ବେଡ଼ସିଟ୍ ୟୁଜ୍ କରିବେ, ସେତେ ଭଲ ଲାଗିବ ଶୋଇବା ପାଇଁ। ସୋ ପକେଇଛି। ଆଉ ଘରେ ଯାହା ଯାହା ସବୁ ଡେକର୍ ଗୁଡ଼ାକ ଟିକେ ଟିକେ ଚେଞ୍ଜ କରିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ତ ଆପଣ ଜାଣିଛନ୍ତି ମୋର ୱାର୍ଡ଼ରୋବ୍। ୱାର୍ଡ଼ରୋବ୍ଟା ପୁରା ୱାଲ୍ ଟୁ ୱାଲ୍ ଅଛି। ମଝିରେ ମୋର ଡ୍ରେସର୍ କରାହେଇଛି। ଦୁଇଟା ପ୍ୟାନେଲ୍ ଲେଫ୍ଟ ସାଇଡ଼୍ରେ, ମଝିରେ ଡ୍ରେସର୍, ତାପରେ ଦୁଇଟା ପ୍ୟାନେଲ୍ ରାଇଟ୍ ସାଇଡ଼୍ରେ ମୁଁ ୱାର୍ଡ଼ରୋବ୍ କରିଛି। ଯେହେତୁ ରୁମ୍ ସାଇଜ୍ଟା ବହୁତ ବଡ଼, ତ ୱାର୍ଡ଼ରୋବ୍ କରିବା ଦ୍ୱାରା ମୋର ବେଶୀ କିଛି ଜାଗା ବ୍ଲକ୍ ହେଇନି, ବରଂ ମୋତେ ଷ୍ଟୋରେଜ୍ ସ୍ପେସ୍ ବହୁତ ମିଳିଛି। ଦେଖନ୍ତୁ, ମୋର ଏଇ ଯେଉଁ ଡ୍ରେସର୍ଟା ନା, ଏଇଟା ବହୁତ ୟୁନିକ୍ ସେପ୍ର। ତା ପାଖରେ ମୁଁ ଗୋଟେ ଡିସପ୍ଲେ ୟୁନିଟ୍ କରିଛି, ଯେଉଁଠି କିଛି ଆର୍ଟିଫ୍ୟାକ୍ଟସ୍ ମୁଁ ରଖିଛି ମୋ ଘରର ଏଇ ରୁମ୍ର ଥିମ୍ ସହିତ କୋର୍ଡ଼ିନେଟ୍ କରିକିରି। ସୋ ଏଇ ଘରର ଆପଣ ଜାଣିଛନ୍ତି, ଯେଉଁ ଲାମିନେଟ୍ ୟୁଜ୍ କରାହେଇଛି, ସେଇଟା ହେଉଛି ଗ୍ରୀନ୍ ଆଉ ଡାର୍କ ଚକୋଲେଟ୍ କଲର୍। ସୋ ତା ସହିତ ଯେଉଁଭଳି ମ୍ୟାଚ୍ କରିବ, ସେଭଳି ଭାବରେ ଆର୍ଟିଫ୍ୟାକ୍ଟସ୍ ମୁଁ ରଖିଛି। ମୋତେ ତ ଇଣ୍ଟେରିୟର ଡେକୋରେସନରେ ମୋର ବହୁତ ଇଣ୍ଟରେଷ୍ଟ, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଆମ ମାଷ୍ଟର ବେଡ଼ରୁମ୍ ଡୋର୍ଟା ମୁଁ କ୍ଲୋଜ୍ କରିଛି, ଯେହେତୁ ମୁଁ ରେକର୍ଡ଼ିଂ କରୁଛି। ଡୋର୍ ପଛପଟେ ବି ଯେଉଁ ଲାମିନେଟ୍ ୟୁଜ୍ କରାହେଇଛି, ସେଇଟା ପୁରା ଆମ ରୁମ୍ର ଯେଉଁ ଲାମିନେଟ୍ ତା ସହିତ କୋର୍ଡ଼ିନେଟ୍ କରିକିରି ୟୁଜ୍ କରାହେଇଛି।
ସୋ ବହୁତ ସୁନ୍ଦର ଗୋଟେ ମାନେ ଆଉଟଲୁକ୍ ଆସେ ଏଇଭଳିଆ କଲେ। ଟିକେ ଚିନ୍ତା କରିକି ଘରଟା ଡିଜାଇନ୍ କଲେ, ରୁମ୍ଟା ଡିଜାଇନ୍ କଲେ ବହୁତ ଭଲ ଲାଗେ। ସୋ ଆପଣମାନେ ଜାଣିଛନ୍ତି, ମୁଁ ଏଠି ଗୋଟେ ୱାଲପେପର୍ ୟୁଜ୍ କରିଛି। ୱାଲପେପର୍ଟା ବି ବହୁତ ଲାଇଟ୍ କଲର୍ର। ଏଇଟା ହେଉଛି ମୋର ଟିଭି ଏରିଆ, ଯେଉଁଟା ମୋ ବେଡ଼୍ର ଏକଦମ ଫ୍ରଣ୍ଟରେ ଅଛି ଟିଭି। ତା ପାଖରେ ଗୋଟେ ସିଟିଂ ଆରେଞ୍ଜମେଣ୍ଟ ଆମେ କରିଛୁ, ଆମର ଯେଉଁ ଅଛି ୱିଣ୍ଡୋକୁ ଲଗେଇକିରି। ସୋ ବହୁତ ଭଲ ଲାଗେ ୱିଣ୍ଡୋ ପାଖରେ ବସିକିରି ମାନେ ବାହାରକୁ ଦେଖିବା, ଚା ପିଇବା। ଆଉ ଗୋଟେ ସୁନ୍ଦର ଜିନିଷ କରିଛି, ଏଇଟା ଆପଣଙ୍କୁ ପୂର୍ବଥର ଯେତେବେଳେ ଦେଇଥିଲି ଫ୍ଲାଟ୍ର ଟୁର୍, ସେତେବେଳେ ନଥିଲା। ଗୋଟେ ଫଟୋ ୱାଲ୍ କ୍ରିଏଟ୍ କରିଛି ମୁଁ ଏଇଠି, ଆମର ଫ୍ୟାମିଲିର କିଛିଟା ଫଟୋକୁ ନେଇକିରି। ଏଥିରେ ମୁଁ, ଆଦିତ୍ୟ, ଶୁଭମ ଆଉ ପାପା, ମମି ଏମାନଙ୍କର ଫଟୋ ମୁଁ ଲଗେଇଛି। ଏଇଟା ଗୋଟେ ଛୋଟ ଜିନିଷ, ବଟ୍ ଏଇଟା ମୋ ପାଇଁ ବହୁତ ମୂଲ୍ୟବାନ, ବହୁତ ମାନେ ଯାହାକୁ କହନ୍ତି, ମୋତେ ବହୁତ ଭଲ ଲାଗେ ଇଏ ଜାଗାଟା ମୁଁ ଯେଉଁ କ୍ରିଏଟ୍ କରିଛି। ସୋ ଏଇଟା ଆପଣମାନଙ୍କୁ ଦେଖେଇଥିଲି, ଏଇଟା ଗୋଟେ ନୂଆ ଜିନିଷ କରିଛି। ତଳେ ମୋର ଗୋଟେ ଲଣ୍ଡ୍ରି ବାସ୍କେଟ୍ ଅଛି। ବାସ୍କେଟ୍ ପର୍ଯ୍ୟନ୍ତ ବି ମୁଁ କଲର୍ କୋର୍ଡ଼ିନେଟେଡ଼ କରିଛି। ଡାର୍କ କଫି କଲର୍ର ବାସ୍କେଟ୍ ଆପଣ ଦେଖିପାରୁଛନ୍ତି, ଯେଉଁଟା ଘରର ଇଣ୍ଟେରିୟର ସହିତ ମ୍ୟାଚ୍ କରୁଛି। ତାପରେ ଇଏ ଘରକୁ ମୋଟାମୋଟି ଭାବରେ ମାନେ ଯେଉଁ ସମର ସିଜନ୍ ପାଇଁ ମୁଁ ପ୍ରସ୍ତୁତ କରିଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ବେଡ଼ରୁମ୍ର ଡେକର୍, ମୋତେ ଜରୁର ଜଣେଇବେ, କମେଣ୍ଟ କରିକି ଜଣେଇବେ, ବହୁତ ଭଲ ଲାଗିବ। ତାପରେ ଆସନ୍ତୁ, ମୁଁ ଯେଉଁ ଆର୍ଟିଫ୍ୟାକ୍ଟସ୍ ଗୁଡ଼ାକ ରଖିଛି ନା, ତାକୁ ଆପଣମାନଙ୍କୁ ଟିକେ କ୍ଲୋଜଅପ୍ରୁ ଦେଖେଇଦେବି। ଏଇଟା ଗୋଟେ ଭାସ୍, ଯେଉଁଠି ମୁଁ ଡ୍ରାଇ ଷ୍ଟିକ୍ର ଆରେଞ୍ଜମେଣ୍ଟ କରିଛି। ତା ପାଖରେ ଗୋଟେ ଅଛି, ଦେଖନ୍ତୁ, ଗୋଟେ ସୁନ୍ଦର ଆର୍ଟିଫ୍ୟାକ୍ଟ, ଯେଉଁଟା ମୁଁ ବର୍ଲିନ୍ ଓକ୍ରୁ କିଣିଥିଲି। ବହୁତ ମାନେ ମୋର ପ୍ରିୟ, ବହୁତ ମୋର ଫେଭରାଇଟ୍ ଏଇ ପିସ୍ଟା। ମୁଁ ଏମିତି ଦୁଇଟା କିଣିଥିଲି, ଆଉ ଗୋଟେ ଅରେଞ୍ଜ କଲର୍ ଅଛି, ମୁଁ ଅଲଗା ଜାଗାରେ ରଖିଛି। ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର ହ୍ୱାଇଟ୍ କଲର୍ର କେଜ୍ ଲାଣ୍ଟନ୍ ସେପ୍ର, ଯେଉଁଟା ମୁଁ ଆଇକିଆରୁ କିଣିଥିଲି। ତାପରେ ଆସିବା ଡ୍ରେସର ଏରିଆକୁ। ଡ୍ରେସର ଏରିଆରେ ବି ମୁଁ କେତେ ଗୁଡ଼ିଏ ଆର୍ଟିଫ୍ୟାକ୍ଟସ୍ ରଖିଛି, ଯେମିତି ଆପଣଙ୍କୁ କହିଲି, ଘରର ଥିମ୍ ସହିତ କୋର୍ଡ଼ିନେଟ୍ କରିକିରି। ଯେମିତି ଗୋଟେ କେଜ୍ ମୁଁ ଆପଣଙ୍କୁ ଦେଖେଇଲି, ଏଠି ହାଇ କରୁଛି ମୁଁ। ଯେମିତି ମୁଁ ଆପଣଙ୍କୁ ହ୍ୱାଇଟ୍ଟା ଦେଖିଲି, ସେଇଭଳିଆ ଗୋଟେ ୟେଲୋ। ଏଇଟା ମୋ ହାତରେ DIY କରିଛି, ଗୋଟେ ସୁନ୍ଦର କେଜ୍ ଲାଣ୍ଟନ୍ ସେପ୍ର। ତା ତଳେ ଅଛି ଗୋଟେ ୱାଟରିଂ can. ଏଠି ମୁଁ ଦୁଇଟା ୱାଟରିଂ can ରଖିଛି, ଗ୍ରୀନ୍ ଆଉ ୟେଲୋ କଲର୍ର, ଯେଉଁଟା ମୁଁ ୱାଟରିଂ ପାଇଁ ୟୁଜ୍ କରୁନି ପ୍ଲାଣ୍ଟରେ, ମୁଁ ତାକୁ ଗୋଟେ ମୋର ଶୋ ପିସ୍ ହିସାବରେ ୟୁଜ୍ କରୁଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଲାଇଫ୍ ଷ୍ଟାଇଲ୍ର ଗୋଟେ ସୁନ୍ଦର ଟ୍ରେ। ତା ଭିତରେ ମୁଁ ଗୋଟେ ରଖିଛି ସୁନ୍ଦର ମାନେ କ୍ୟାଣ୍ଡେଲ୍ ହୋଲ୍ଡର। ଏକଦମ ଲାଷ୍ଟରେ ଦେଖନ୍ତୁ, ଗୋଟେ ଗ୍ରୀନ୍ କଲର୍ର ଭାସ୍ ଅଛି। ଏଇଟା ଆର୍ଟ ହୋମ୍ରୁ ମୁଁ କିଣିଥିଲି। ସୋ ମୋତେ ଯେମିତି ଭଲ ଲାଗେ ଆର୍ଟିଫ୍ୟାକ୍ଟସ୍ ଗୁଡ଼ାକ ସବୁ କଲେକ୍ଟ କରିବା ପାଇଁ, ଆପଣମାନେ ଦେଖୁଥିବେ, ବିଭିନ୍ନ ଜାଗାରୁ କିଣିକିରି ମୁଁ ତାକୁ ବହୁତ ଷ୍ଟୋର୍ କରିକି ରଖେ। ଡ୍ରେସରର ଯେଉଁ ଉପର ପୋର୍ସନର ଅର୍ଗାନାଇଜେସନ୍ ମୁଁ ଆପଣଙ୍କୁ ଦେଖାଉଛି। କର୍ଣ୍ଣରରେ ମୁଁ ଗୋଟେ ଗ୍ରୀନ୍ ଭାସ୍ରେ ୟେଲୋ କଲର୍ର ଫ୍ଲାୱାର ଆରେଞ୍ଜମେଣ୍ଟ କରିଛି। ଆପଣ ଜାଣିପାରୁଥିବେ ଯେ ଏଇ ଘରର ଥିମ୍ ସହିତ ୟେଲୋଟା ଗୋଟେ ପପ୍ କଲର୍ ହେଇକିରି ବାହାରୁଛି। ତାପରେ ଗୋଟେ ସୁନ୍ଦର ଅର୍ଗାନାଇଜେସନ୍ କରିଛି ମୁଁ ମୋର ଯେଉଁ ଅଛି କସ୍ମେଟିକ୍ସ। ମୁଁ ବେଶୀ କସ୍ମେଟିକ୍ସ ୟୁଜ୍ କରେନି, ଯେତିକି ମୁଁ ୟୁଜ୍ କରେ ତାକୁ ସୁନ୍ଦର ଟ୍ରେରେ, ଗୋଟେ ଅର୍ଗାନାଇଜରରେ ସୁନ୍ଦର କରି ସଜାଇକି ରଖିବାକୁ ଚେଷ୍ଟା କରିଛି। ତାପରେ ଶୁଭମର ଦୁଇଟା ଫଟୋ ବି ସାଇଡ଼୍ରେ ରଖିଛି। ଦେଖନ୍ତୁ, ବହୁତ ବାହାରେ ସନଲାଇଟ୍, ମାନେ ଏଠି ମୁଁ ବ୍ଲାକ୍ ଆଉଟ୍ କର୍ଟେନ୍ସ ୟୁଜ୍ କଲା ପରେ ବି ତା ଭିତରେ ଦେଇକିରି ଲାଇଟ୍ ଆସୁଛି। ତ ଏବେ ଆପଣମାନଙ୍କୁ ପୁରା ଘରର ମୁଁ ଡେକର୍ଟା ଦେଖେଇଲି। ଆଶା କରୁଛି ଆପଣମାନଙ୍କୁ ମୋ ଘରର ଡେକର୍ ଦେଖିକିରି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆପଣମାନଙ୍କର କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ମୋତେ ବହୁତ ଭଲ ଲାଗେ କମେଣ୍ଟସ୍ ପଢ଼ିବା ପାଇଁ। ଆପଣମାନେ ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ କ'ଣ କ'ଣ ଭିଡ଼ିଓ ଦେଖିବାକୁ ଆପଣ ଚାହୁଁଛନ୍ତି। ଡେଫିନେଟଲି ଟାଇମ୍ ବାହାର କରିକିରି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଡେଫିନେଟଲି ଜଣେଇବେ, କାରଣ ଆଜିର ଭିଡ଼ିଓ ବହୁତ ଦିନ ପରେ ମୁଁ ଦେଉଛି। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ସବୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣ do like, share and subscribe to my channel and comment down below. ଆପଣ ଅଲ୍ ନୋଟିଫିକେସନ୍ଟାକୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ସୋ that ମୁଁ ଯେତେବେଳେ ଭିଡ଼ିଓ ସେୟାର କରିବି ମୋ ଚ୍ୟାନେଲରେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ଭିଡ଼ିଓ ସହିତ ମିଶିବା। ନମସ୍କାର, ଜୟ ଜଗନ୍ନାଥ।